ସୋରଡ଼ା ତହସିଲ ଅଞ୍ଚଳରେ ଅନେକ ଜନସାଧାରଣ ବସବାସ କରନ୍ତି, କିନ୍ତୁ ପ୍ରମାଣପତ୍ର ବିହୀନ। କାରଣ 127 ବର୍ଷର ସୋରଡ଼ା ଜଳଭଣ୍ଡାର ନିର୍ମାଣ ବେଳେ ଜଳସେଚନ ବିଭାଗର ଅଧୀନରେ ଛଅଟି ପଞ୍ଚାୟତର ଲୋକଙ୍କ ସମସ୍ୟା ରହିଥିବା ବେଳେ ଅନ୍ୟ ସମସ୍ତ ପଞ୍ଚାୟତରେ ଜଙ୍ଗଲ ଜମି ଓ ଅନାଧିକୃତ ବସବାସ ଯୋଗୁଁ ଘର ବାରି ବା ଜମି ପାଇଁ ନିଜ ଅଧୀନ ପଟ୍ଟା ପାଇବାରୁ ବଞ୍ଚିତ ହୋଇଥିଲେ। କିନ୍ତୁ ଗତ ମାସରେ ମୁଖ୍ୟମନ୍ତ୍ରୀ ଆବଣ୍ଟନ କ୍ରମେ ଆଜି ଗଞ୍ଜାମ ଜିଲ୍ଲା ସୋରଡ଼ା ତହସିଲ କାର୍ଯ୍ୟାଳୟ ପରିସରରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଗ୍ରାମକଣ୍ଠ ପରମ୍ଭୁକ ଘରବାରି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୋରଡ଼ାର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯୋଗଦେଇ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରିଥିଲେ। ଆଜିର ଦୁନିଆରେ ସମସ୍ତ କାମ ପାଇଁ ଘରର ପଟ୍ଟା କିମ୍ବା ଜମି ପଟ୍ଟା ନିହାତି ଆବଶ୍ୟକ। ତାହା ପିଲା ପାଠ ପଢ଼ିବା ହେଉ କିମ୍ବା ଅନ୍ୟ କିଛି କାମରେ ହେଉ, ପଟ୍ଟା ନିହାତି ଆବଶ୍ୟକ ହୋଇଥାଏ। ସୋରଡ଼ା ସହର ସହ ଗ୍ରାମାଞ୍ଚଳର ଅଧିକାଂଶ ଲୋକଙ୍କ ପଟ୍ଟା ନଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। ବହୁ ବର୍ଷ ପରେ ପ୍ରଶାସନର ସହଯୋଗରେ ଆଜି ସୋରଡ଼ା ତହସିଲ ତରଫରୁ 700ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନ କରାଯାଇଛି। ସୋରଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତ ଓ ଏନ୍ଏସିର ବହୁ ଲୋକ ଆସି ନିଜର ପଟ୍ଟା ନେଇ ଖୁସି ଅନୁଭବ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ବିଧାୟକ ସହ ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା ଓ ତହସିଲଦାର ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆ, ଜିଲ୍ଲା ପରିଷଦ ପ୍ରଫୁଲ୍ଲ ମହାଙ୍କୁଡ଼, ସମରେନ୍ଦ୍ର କୁମାର ସାହୁ, ବ୍ଲକ ଅଧ୍ୟକ୍ଷ ସାଇଭଣୀ ମଲ୍ଲିକ, ସୋରଡ଼ା ଏନ୍ଏସି ଉପାଧ୍ୟକ୍ଷା ଭାଗ୍ୟଲତା ଡାକୁଆ, ପ୍ରମୋଦ ପଟ୍ଟନାୟକ ଓ ଅନ୍ୟାନ୍ୟ କର୍ମଚାରୀଙ୍କ ଉପସ୍ଥିତିରେ ଲୋକଙ୍କୁ ପଟ୍ଟା ପ୍ରଦାନ କରାଯାଇଛି। ସୀମିତ କର୍ମଚାରୀ ତଥା ତହସିଲଦାର ନିଜେ ଏକାଧିକ ଦାୟିତ୍ୱରେ ରହି ମଧ୍ୟ ଆଜି ନିଜ ଅଧୀନ ପଟ୍ଟା ପାଇ ଲୋକମାନେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଓ ପ୍ରଶାସନକୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସୋରଡ଼ାରୁ ରାନୁ ଗୌଡ଼ଙ୍କ ରିପୋର୍ଟ, ଜିଲ୍ଲା ଖବର।